ସରକାରୀ ଜମିରେ ନୂତନ କୁଞ୍ଜଗୃହ ନିର୍ମାଣକୁ ନେଇ ବିବାଦ, ଥାନାରେ ଦ୍ୱାରସ୍ଥ ହେଲେ ଶତାଧିକ ଗ୍ରାମବାସୀ। ଧର୍ମଶାଳା ତହସିଲ ଅଧୀନସ୍ଥ ଜେନାପୁର ଥାନା ଅନ୍ତର୍ଗତ ପଥରଡିହ ଗ୍ରାମ ନିକଟରେ ଥିବା ଏକ ଗୋଚର ରକ୍ଷିତ ଜମିରେ ହରି ଗୋସାଇଁଙ୍କ ନୂତନ କୁଞ୍ଜଗୃହ ନିର୍ମାଣକୁ ବିରୋଧ ହୋଇଛି। ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲା ଆଧାରରେ କାମ ବନ୍ଦ କରିଥିବା ଜଣାପଡ଼ିଛି। ପଥରଡିହ ଗ୍ରାମ ନିକଟରେ ଥିବା ଏକ ଗୋଚର ରକ୍ଷିତ ଜମି, ଯାହାର ପ୍ଲଟ ନମ୍ବର 395, ଖାତା ନମ୍ବର 866.045 ଡେସିମିଲରେ ଜେନାପୁର ଗ୍ରାମର କିଛି ପ୍ରଭାବଶାଳୀ ବ୍ୟକ୍ତି କୁଞ୍ଜଘର ନିର୍ମାଣ କରୁଛନ୍ତି। ଏହି ଜମିରେ ତିନି ଖଣ୍ଡ ଗ୍ରାମର ଗୃହପାଳିତ ପଶୁ ଚରାବୁଲା କରୁଥିବା ବେଳେ ପିଲାମାନେ ଖେଳକୁଦ କରିଥାନ୍ତି। ଏହି ଜମିକୁ ଜବରଦଖଲ କରିଥିବା ଜାଣିବା ପରେ ବହୁ ଗ୍ରାମବାସୀ 2025 ଅଗଷ୍ଟ 14 ତାରିଖରେ ଜିଲ୍ଲାପାଳ, ଧର୍ମଶାଳା ତହସିଲଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରିବା ସହ ଏହାର ଏକକିତା ନକଲ ଧର୍ମଶାଳା ବିଡ଼ିଓଙ୍କୁ ଭେଟି ଅବଗତ କରିଥିଲେ। ଆଜି ଉକ୍ତ ଜାଗାରେ ବେଆଇନ ଭାବେ ଘର ନିର୍ମାଣ କରାଯାଉଥିବା ଗ୍ରାମବାସୀମାନେ ଖବର ପାଇ ଏକତ୍ରିତ ହୋଇଥିଲେ। ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ ହେଁ କେହି ଶୁଣିନଥିଲେ। ତେଣୁ କାର୍ତ୍ତିକ ମଲ୍ଲିକ ଓ ଲୋକନାଥ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଜେନାପୁର ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀ ଅନୁପସ୍ଥିତ ଥିବାରୁ 2 ଘଣ୍ଟା କାଳ ଅପେକ୍ଷା କରିବା ପରେ ଅଭିଯୋଗପତ୍ର ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏତଲା ପାଇବା ପରେ ଥାନାର କିଛି କର୍ମଚାରୀ ନିର୍ମାଣ ସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ପରେ ବିବାଦ ଥମିଥିଲା। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ମୋ ନାଁ ଲୋକନାଥ ମଲ୍ଲିକ, ଘର ଜେନା, ମୁଁ ଜେନାପୁର ସ୍ଥାୟୀ ବାସିନ୍ଦା ଅଟେ। ଆମ ଗ୍ରାମକୁ ଲାଗି ରହିଥିବା
ଜୟ ଭୀମ। ମୋ ନାଁ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ମୁଁ ଜେନାପୁରର ବାସିନ୍ଦା ଅଟେ। ଆମ ଜେନାପୁର ଗ୍ରାମର ଲାଗି ରହିଥିବା ଯେଉଁ ଗୋଚର ଜମିରେ ସର୍ବସାଧାରଣ ଜାଗା ଉପରେ ସେମାନେ ତାମସିକ ଗୃହ ନିର୍ମାଣ କରୁଛନ୍ତି ଜୋର ଜବରଦସ୍ତି। ସେମାନେ ଯେଉଁମାନେ କି ଆମର ପଥରଡିହ ଲୋକ। ତ ଆମେ ଏଥିପାଇଁ ପ୍ରଥମେ RI ଏବଂ ପୂର୍ବରୁ ତହସିଲଦାର ଏବଂ BDO ମହୋଦୟ, ତାପରେ କଲେକ୍ଟର ମହୋଦୟଙ୍କ କତିକି ଆମେ ଯାଇକିରି ସବୁ କଲା ପରେ ଆମର କିଛି ସବୁ ଫଳପ୍ରଦ ଆସିଲା ନାହିଁ ଏବଂ ସବୁ ଚିଠି ଅଛି। ଆଉ କଲେକ୍ଟର ମହୋଦୟ, ତହସିଲଦାର ଏବଂ RI ମହୋଦୟ ଏବଂ ଇଏ ଆମର ଅମିନକୁ ମଧ୍ୟ କହିକିରି ଆମେ ସେ ନୋଟିସ୍, ଜାଗାର ପଟ୍ଟା ଏବଂ ସେ ଇଏ ସବୁ ବାହାର କରିଛୁ ଏବଂ ସେ ପଟ୍ଟାର ନମ୍ବର 5 900 866ରେ ଆମେ ଦେଖିଛୁ ଏଇଟା ରକ୍ଷିତ ଗୋଚର। ସେ ଗୋଚର ଜମିରେ ଜବରଦସ୍ତ ଏମାନେ ଗୃହ ନିର୍ମାଣ କରିଚାଲିଛନ୍ତି। ଗୃହ ହେଉଛି ଆମର ତାମସିକ ଗୃହ ହେଉଛି, ମାନେ କୁଞ୍ଜ ଘର, ଛାତ ପକ୍କା ଘର ହେଉଛି। ତେଣୁକରି ସ୍ଥାୟୀ ଘର କରୁଛନ୍ତି ସେମାନେ। ଏଠି ବହୁ ଅସୁବିଧା ହେଉଛି। ପୂର୍ବରୁ ଗୋଟେ ଲୋକ 2021 ମସିହାରେ ସେଠି ଆକ୍ସିଡେଣ୍ଟ ହେଇକି ମରିଛନ୍ତି। ଆମର ବରାଳ ସାହିର ଜୀବନ ବରାଳ ମଧ୍ୟ ମରିଛନ୍ତି ସେଠି ଆକ୍ସିଡେଣ୍ଟ ହେଇକି। ଚାରି ଛକ ମଧ୍ୟରେ ଏମାନେ କରୁଛନ୍ତି, ଯାହାଫଳରେ କି ସ୍କୁଲ, କଲେଜ ଏବଂ ହସ୍ପିଟାଲ ଏବଂ ଇଏ ଆମର ଥାନା, ସବୁ ପ୍ରକାରର ସେଠି ରାସ୍ତା ଚାରି ଛକ ଉପରେ କରୁଛନ୍ତି। ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା। ଆଗରୁ ମଧ୍ୟ ମରିଛନ୍ତି ଜଣେ।